ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ଆମେ ଦେଖିଥିଲୁ ବ୍ରଜରାଜନଗରରେ ଯେଭଳି ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଜି ଆସିବ ରେଜଲ୍ଟ। ଆଜିର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଦିନ 2ଟାରୁ 3ଟା ଭିତରେ ରେଜଲ୍ଟ ସାମ୍ନାକୁ ଆସିଯିବ, ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଜନାଦେଶରେ କିଏ ବାଜି ମାରୁଛି, ବ୍ରଜରାଜନଗର ବାଜି କିଏ ଜିତୁଛି। ବଡ଼ କଥା ହେଉଛି କି ଆମେ ଦେଖୁଥିଲୁ କିଭଳି ଭାବରେ ତିନି ଦଳ ପକ୍ଷରୁ ପ୍ରଚାରର ରଣନୀତି କରାଯାଇଥିଲା, ଜୋରଦାର ପ୍ରଚାର କରାଯାଇଥିଲା। ତ କ୍ୱେଶ୍ଚିନ୍ ଉଠୁଛି, ଯେହେତୁ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ କି ତ ଅନୁଭୂତି ନା ଅନୁକମ୍ପା, କାହାକୁ ବାଛିବେ ଜନତା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଆଜି ରହିଛି ବ୍ରଜରାଜନଗର ବାଜି, ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି ଏବଂ ଶରତ ପଟ୍ଟନାୟକ ଦେଖିବା କି ନୂଆ ପିସିସି ସଭାପତି ହେବା ପରେ, ଦ୍ୱିତୀୟ ଥର ପିସିସି ସଭାପତି ହେବା ପରେ ଜୋରଦାର ପ୍ରଚାର କରିଥିଲେ। କଂଗ୍ରେସରେ ସବୁ ଦଳର ନେତାମାନେ ଦେଖିବା କି ଏକଜୁଟ ହୋଇଥିଲେ, ସମସ୍ତେ ଏକଜୁଟ ହୋଇଥିଲେ, ଗ୍ରାଉଣ୍ଡକୁ ସମସ୍ତେ ଓହ୍ଲାଇଥିଲେ। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଇଥିଲା। ଦଳର ନେତା, କର୍ମୀ, ମନ୍ତ୍ରୀ, ଛାମୁଆ ନେତା ପୁରାପୁରି ଦେଖିବା କି ଡେରା ପକାଇଥିଲେ ଏବଂ ପ୍ରଚାରକୁ ଜୋରଦାର କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଦେଖିବା କି ଅନେକ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ଯେହେତୁ ତିନି ଦଳ ପାଇଁ ସମ୍ମାନର ଲଢ଼େଇ, ବ୍ରଜରାଜନଗର ବାଜି 2024 ପୂର୍ବରୁ କି ସନ୍ଦେଶ ଦେବ, ତ ବ୍ରଜରାଜନଗରରେ କିଏ ଜିତିବ ବାଜି, ତ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତ ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହୋଇଯାଉଛି ଚିତ୍ର। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ, ଦେଖିବା କି ବାଲାଟ ତ ଗଣତି ଶେଷ ହୋଇଛି, ବର୍ତ୍ତମାନ ଇଭିଏମ୍ ଗଣତି ଆରମ୍ଭ ହୋଇଯାଇଛି ଏବଂ ବଡ଼ କଥା ହେଉଛି କି ବ୍ରଜରାଜନଗର ବାଜି, ଏ ଜନାଦେଶ କିଏ ଜିତୁଛି ତାପରେ ସମସ୍ତଙ୍କ ନଜର ରହିଛି। କ'ଣ ଅପଡେଟ୍ ଆସୁଛି?
ତାଙ୍କୁ ସିଏ ସେକେଣ୍ଡ ପୋଜିସନରେ ଥିଲେ, 43,946। ଏବଂ ଏଇଠି କଂଗ୍ରେସ ମଧ୍ୟ ଦୌଡ଼ରେ ଥିଲା। କିଶୋର ପଟେଲ ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ସିଏ ପାଇଥିଲେ 38,175 ଭୋଟ। ଅର୍ଥ ଏଇଠି କେଉଁଠି ନା କେଉଁଠି କିଶୋର ପଟେଲ ମଧ୍ୟ ତାଙ୍କର 2014ର ଅନୁଭୂତିକୁ ଏଇଠି ଭୋଟରେ କନଭର୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ବାଜି ମାରିବା ପାଇଁ ଚେଷ୍ଟା କରିପାରନ୍ତି। 2014 ମଧ୍ୟ କହିପାରିବା ଯେ 2014ରେ ବ୍ରଜରାଜନଗରରୁ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିର୍ବାଚିତ ହୋଇଥିଲେ। କିନ୍ତୁ ଏ ଗୋଟିଏ କଥା ସ୍ପଷ୍ଟ ହେଉଛି ସ୍ୱାଗତିକା, ଯେ ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ ଅନୁକମ୍ପା, ଗୋଟେ ପଟେ କିଶୋର ମହାନ୍ତିଙ୍କର ଯେଉଁ ଲିଗାସି ରହିଛି, ଅନୁକମ୍ପା ଭୋଟ ଗୁଡ଼ାକ ବିଜେଡି ପାଖକୁ ନିହାତି ଯିବ। ଏପଟେ ବିଜେଡି ମଧ୍ୟ ନିର୍ବାଚନ ପରିଚାଳନା କରିବା ଷ୍ଟ୍ରାଟେଜି ତାର ଅଲଗା ରହିଛି। ଆପଣ ଦେଖନ୍ତୁ, ପିପିଲି ଉପନିର୍ବାଚନ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯେକୌଣସି ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଆପଣଙ୍କର ବିଜେଡିର ପଲା ସବୁବେଳେ ଭାରି ରହିଥାଏ। ତ ଏକଥା ଆମେ ସ୍ପଷ୍ଟ କରିପାରିବା ଯେ ବିଜେଡି ଏଇଠି କେଉଁଠି ନା କେଉଁଠି ଟିକେ ଦବଦବା ଅଧିକ ରଖିଛି। କିନ୍ତୁ ବର୍ତ୍ତମାନ ତ ଇଭିଏମ୍ ଭୋଟିଂ ଆପଣଙ୍କର ଗଣତି ଆରମ୍ଭ ହୋଇଗଲାଣି, 2ଟା 3ଟା ବେଳକୁ ଜଣାପଡ଼ିଯିବ ଫଳାଫଳ କ'ଣ ରହିବ। ସମସ୍ତେ ମଧ୍ୟ ଆଶାରେ ରହିଛନ୍ତି, ଆଶଙ୍କାରେ ରହିଛନ୍ତି କିଏ ମାରିବ ବାଜି। ପରବର୍ତ୍ତୀ ସମୟରେ ଆମେ ଏହାକୁ ବିଶ୍ଳେଷଣ କରିବା ଯେ ବର୍ତ୍ତମାନ ପରବର୍ତ୍ତୀ ବର୍ଷ ଗୁଡ଼ିକରେ, ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ କେମିତି ରହିଥିଲା ବ୍ରଜରାଜନଗରର ନିର୍ବାଚନ ଫଳାଫଳ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏକଦମ, ଆଉ କିଛି ସମୟରେ ଆସିବ ପ୍ରାରମ୍ଭିକ ଚିତ୍ର ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କିଏ ଜିତିବ ବ୍ରଜରାଜନଗରର ଦିଲ୍। ଏବଂ ସମସ୍ତଙ୍କର ଯେଭଳି ଭାବରେ କାଉଣ୍ଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବ୍ରଜରାଜନଗର ବାଜି ଜନାଦେଶ, କିଏ ଜିତୁଛି ତାପରେ ସମସ୍ତଙ୍କ ନଜର। ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ମଇଦାନରେ 11 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି। ତ ଆଜି କାହାକୁ ବିଧାୟକ ରୂପେ ଜନତା ବାଛୁଛନ୍ତି ତାହା ସ୍ପଷ୍ଟ ହୋଇଯିବ। ପ୍ରାରମ୍ଭିକ ଚିତ୍ର ଆଉ କିଛି ସମୟ ପରେ ଆସିବ, ଯେହେତୁ ବର୍ତ୍ତମାନ ଇଭିଏମ୍ ଗଣା ହେଲାଣି, ଭୋଟିଂ ଆରମ୍ଭ ହୋଇଗଲାଣି। ତ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ପାଇଁ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ବାହିନୀ ସହିତ ଓଡ଼ିଶା ପୋଲିସର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବା କି ଭୋଟ ଗଣତି ପୂର୍ବରୁ ବିଜୟ ନେଇ ସବୁ ଦଳର ପ୍ରାର୍ଥୀ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତ ଏଠି ଦେଖିବା କି କୋଉ ଫ୍ୟାକ୍ଟର କାମ କରିବ, ଅନୁଭୂତି ନା ଅନୁକମ୍ପା, କାହାକୁ ବାଛିବେ ଜନତା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏଇଥିପାଇଁ ଆମେ କହୁଛୁ ଅନୁଭୂତି ଅନୁକମ୍ପା, କାରଣ ମଇଦାନରେ ଅଛନ୍ତି ଅନୁଭବୀ ନେତା ରାଧାରାଣୀ ପଣ୍ଡା ଏବଂ କିଶୋର ପଟେଲ। ଅନ୍ୟପଟେ ସହାନୁଭୂତି ଭୋଟ ପାଇବା ଆଶାରେ ଅଛନ୍ତି ଅଳକା ମହାନ୍ତି। ତ କୋଉ ଫ୍ୟାକ୍ଟର କାମ କରୁଛି ତାପରେ ସମସ୍ତଙ୍କ ନଜର, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଟ୍ରେଣ୍ଡ ଆସିବ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଭିତରେ କିଏ ବାଜି ମାରିବ ତାପରେ ନଜର।